ମୁଖ୍ୟମନ୍ତ୍ରୀଙ୍କ କୋରାପୁଟ ଗସ୍ତର ଦ୍ୱିତୀୟ ଦିନ ଆଜି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର 650 ଶଯ୍ୟା ବିଶିଷ୍ଟ କୋଠାରେ କରିବେ ଉଦ୍ଘାଟନ। ଜିଲ୍ଲାର ବିକାଶମୂଳକ କାର୍ଯ୍ୟର କରିବେ ସମୀକ୍ଷା। ନକ୍ସଲ ମୁକ୍ତ କରିବାକୁ ଚାଲିଛି କମ୍ବିଂ ଅପରେସନ। ସରଣ୍ଡା ଜଙ୍ଗଲରୁ ଠାବ ହେଲା 3 ମାଓ ବଙ୍କର। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କିଛି ଦିନ ତଳେ ଲ୍ୟାଣ୍ଡମାଇନ୍ ବିଛାଇ ଉଡ଼ାଇ ଦେଇଥିଲେ ରେଳ ଲାଇନ୍। ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା ନେଇ ବଢୁଛି ରହସ୍ୟ। ପୀଡ଼ିତାଙ୍କ ବାପା ଓ ପୁରୁଷ ବନ୍ଧୁଙ୍କ ମୋବାଇଲ ଜବତ କଲା ପୋଲିସ। ଫୋନ୍ରେ ରହିଛି ଆପତ୍ତିଜନକ ଫଟୋ ଓ ଭିଡିଓ। ପୁରୁଷ ବନ୍ଧୁଙ୍କ ନାମରେ ସଙ୍ଗୀନ ଦଫା। ନୀଳଗିରିରେ ଅନ୍ଧବିଶ୍ୱାସ ପାଇଁ ଗାଁ ଛାଡ଼ିଲେ ପରିବାର। ଠାକୁରାଣୀଙ୍କ ଭୟରେ ମନ୍ଦିରରେ ଆଶ୍ରୟ ନେଲେ ପରିବାରର 10 ସଦସ୍ୟ। 15 ଦିନ ତଳେ ପରିବାର ଲୋକଙ୍କ ଦେହରେ ଠାକୁରାଣୀ ସବାର ହୋଇଥିବା ଅଭିଯୋଗ। ସ୍କୁଲ ବସ୍ରୁ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ କରିନେଇଥିଲେ ଅପହରଣ। ଯାଜପୁର ରୋଡର ଦୀପକ ବିଶ୍ୱାଳକୁ ଗିରଫ କଲା ପୋଲିସ। ଅପହରଣ ଦିନ ଧଳା କାର୍ ସହ ଉଦ୍ଧାର ହୋଇଥିଲେ ଛାତ୍ରୀ। 13 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ 12ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶା ପାଇଁ ସତର୍କ ସୂଚନା। ଭାରତରେ ପଡ଼ିଲା ଟ୍ରମ୍ପଙ୍କ ଟାରିଫ ମାଡ଼ର ପ୍ରଭାବ। ଦେଶର ପ୍ରମୁଖ କପଡ଼ା ଉତ୍ପାଦନକାରୀ ସହର ତାମିଲନାଡୁ ତିରୁପୁରରେ ଉତ୍ପାଦନ ବନ୍ଦ। ଭାରତରୁ ଆସୁଥିବା ଅର୍ଡର ବନ୍ଦ କଲେ ଆମେରିକୀୟ କମ୍ପାନୀ। ବିକଳ୍ପ ଉପରେ ଚାଲିଛି ବିଚାର। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ନବରଙ୍ଗପୁର ନର୍ସିଂ ଛାତ୍ରୀଙ୍କ ମୃତ୍ୟୁ। ଏକତରଫା ପ୍ରେମରେ ବିଫଳ ଯୁବକ ଫଟୋ ଭାଇରାଲ କରିବା ପରେ ବିଷ ପିଇ କରିଥିଲେ ଆତ୍ମହତ୍ୟା ଉଦ୍ୟମ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ 2 ଜଣଙ୍କୁ କରାଯାଇଥିଲା ଗିରଫ। ଭୁବନେଶ୍ୱର ପାତ୍ରପଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାଳ ହେଲା ଥାର୍ ସ୍କର୍ପିଓ ରେସ୍। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଚାଲିଗଲା କୁନି ଝିଅର ଜୀବନ, ବର୍ତ୍ତିଗଲା ପୁଅ। ଗୁରୁତର ଅବସ୍ଥାରେ ମା ମେଡିକାଲରେ ଭର୍ତ୍ତି। World Continental Athletics Bronze Level Championship ଭାଗ ନେଇଛନ୍ତି 17 ଦେଶର 160 ପୁରୁଷ ଓ ମହିଳା ଆଥଲେଟ୍। ଶ୍ରାବଣୀ ଓ ଅନିମେଷ କୁଜୁରଙ୍କ ସହ 4 ଆଥଲେଟ୍ ଓଡ଼ିଶାକୁ କରୁଛନ୍ତି ପ୍ରତିନିଧିତ୍ୱ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।